ଏମାନେ ହେଲେ ଭାରତର 10 ସବୁଠୁ ବଡ଼ ଡ୍ୟାମ୍। ଡ୍ୟାମ୍ ଦେଖିଲେ ଲୋକଙ୍କ ଛାତିରେ ଛନକା ପଶିଯାଏ। ଜାଣନ୍ତୁ କେଉଁ ଡ୍ୟାମ୍ କେତେ ବଡ଼ ଓ କେଉଁଠି ରହିଛି। ଆଜି ଆମେ ଜାଣିବା ଭାରତର ସବୁଠୁ ବଡ଼ 10ଟି ଡ୍ୟାମ୍ ବିଷୟରେ। ଏହି ଡ୍ୟାମ୍ ଗୁଡ଼ିକର ନାଁ କ'ଣ, ଏସବୁ କେଉଁଠି ଅବସ୍ଥିତ, ଡ୍ୟାମ୍ ଗୁଡ଼ିକ କେତେ ବିଶାଳ ତଥା ଏମାନଙ୍କ ଜଳଧାରଣ କ୍ଷମତା କେତେ ଏବଂ ଏମାନେ କେତେ ବିଦ୍ୟୁତ୍ ଉତ୍ପାଦନ କରନ୍ତି, ଚାଲନ୍ତୁ ଜାଣିବା। ନମ୍ବର 10ରେ କର୍ଣ୍ଣାଟକର କାବେରୀ ନଦୀରେ ନିର୍ମିତ କୃଷ୍ଣା ସାଗର ଡ୍ୟାମ୍। 1932ରେ ନିର୍ମିତ ଏହି ଡ୍ୟାମ୍ର ଉଚ୍ଚତା 40 ମିଟର ଏବଂ ଲମ୍ବ 2620 ମିଟର। ନମ୍ବର 9ରେ ତାମିଲନାଡୁର ସବୁଠୁ ବଡ଼ ଡ୍ୟାମ୍ ମୈତୁର ଡ୍ୟାମ୍। କାବେରୀ ନଦୀ ଉପରେ 1974ରେ ଏହାକୁ ନିର୍ମାଣ କରାଯାଇଥିଲା। ଏହାର ଉଚ୍ଚତା 65 ମିଟର ଏବଂ ଲମ୍ବ 2700 ମିଟର। ନମ୍ବର 8ରେ ଉତ୍ତରପ୍ରଦେଶର ରିହନ୍ଦ ଡ୍ୟାମ୍ ବା ଗୋବିନ୍ଦ ବଲ୍ଲଭ ପନ୍ତ ସାଗର ଡ୍ୟାମ୍। ଏହି ଡ୍ୟାମ୍ ଦ୍ୱାରା ଉତ୍ତରପ୍ରଦେଶ ସହ ଝାଡ଼ଖଣ୍ଡ, ଛତିଶଗଡ଼ ଏବଂ ମଧ୍ୟପ୍ରଦେଶ ଆଦି ରାଜ୍ୟକୁ ମଧ୍ୟ ଲାଭ ହୁଏ। ରିହନ୍ଦ ନଦୀରେ ନିର୍ମିତ ଏହି ଡ୍ୟାମ୍ର ଉଚ୍ଚତା 91 ମିଟର ଏବଂ ଲମ୍ବ 935 ମିଟର। ନମ୍ବର 7ରେ ମଧ୍ୟପ୍ରଦେଶର ଇନ୍ଦିରା ସାଗର ଡ୍ୟାମ୍, ଯାହା 1000 ମେଗାୱାଟ୍ର ବିଦ୍ୟୁତ୍ ଉତ୍ପାଦନ କରିଥାଏ। 1984ରେ ଇନ୍ଦିରା ଗାନ୍ଧୀ ଏହି ଡ୍ୟାମ୍ର ଶିଳାନ୍ୟାସ କରିଥିଲେ। ନର୍ମଦା ନଦୀରେ ଅବସ୍ଥିତ ଏହି ଡ୍ୟାମ୍ର ଉଚ୍ଚତା 92 ମିଟର ଏବଂ ଲମ୍ବ 653 ମିଟର। ନମ୍ବର 6ରେ ମହାରାଷ୍ଟ୍ରର କୋୟନା ଡ୍ୟାମ୍, ଯାହାକି କୋୟନା ନଦୀ ଉପରେ ଅବସ୍ଥିତ। 1963ରେ ନିର୍ମିତ ଏହି ନଦୀର ଉଚ୍ଚତା 103.2 ମିଟର ଏବଂ ଲମ୍ବ 807 ମିଟର ଅଟେ। ଏହାର ବିଦ୍ୟୁତ୍ ଉତ୍ପାଦନ କ୍ଷମତା 1920 ମେଗାୱାଟ୍। ନମ୍ବର 5ରେ ତେଲେଙ୍ଗାନାର କୃଷ୍ଣା ନଦୀରେ ଅବସ୍ଥିତ ନାଗାର୍ଜୁନ ସାଗର ଡ୍ୟାମ୍। 1955ରେ ପଣ୍ଡିତ ଜବାହରଲାଲ ନେହେରୁ ମଡର୍ଣ୍ଣ ଟେକ୍ନୋଲୋଜିରେ ନିର୍ମିତ ଏହି ଡ୍ୟାମ୍ର ଶିଳାନ୍ୟାସ କରିଥିଲେ। ଡ୍ୟାମ୍ର ଉଚ୍ଚତା 124 ମିଟର ହୋଇଥିବା ବେଳେ ଲମ୍ବ 1550 ମିଟର। ନମ୍ବର 4ରେ ଓଡ଼ିଶାର ହୀରାକୁଦ ଡ୍ୟାମ୍। ମହାନଦୀରେ ଅବସ୍ଥିତ ଏହି ଡ୍ୟାମ୍ ଭାରତର ସବୁଠୁ ଲମ୍ବା ଡ୍ୟାମ୍ ଅଟେ। ଏହାର ମୁଖ୍ୟ ବନ୍ଧର ଲମ୍ବ 4.8 କିଲୋମିଟର ହୋଇଥିବା ବେଳେ ମୋଟ ଲମ୍ବ 25.8 କିଲୋମିଟର। ଏହାର ଜଳାଶୟ 55 କିଲୋମିଟର ଯାଏଁ ଲମ୍ବିଛି। ହୀରାକୁଦ ଡ୍ୟାମ୍ର ଉଚ୍ଚତା 61 ମିଟର ଏବଂ ଏହା 330 ମେଗାୱାଟ୍ର ବିଦ୍ୟୁତ୍ ଉତ୍ପାଦନ କରିଥାଏ। ନମ୍ବର 3ରେ ଗୁଜୁରାଟର ସର୍ଦ୍ଦାର ସରୋବର ଡ୍ୟାମ୍। ଏହି ଡ୍ୟାମ୍ ଦ୍ୱାରା ଗୁଜୁରାଟ ସମେତ ମଧ୍ୟପ୍ରଦେଶ, ମହାରାଷ୍ଟ୍ର ଏବଂ ରାଜସ୍ଥାନ ଆଦି ରାଜ୍ୟ ଉପକୃତ ହୋଇଥାନ୍ତି। ନର୍ମଦା ନଦୀରେ ଅବସ୍ଥିତ ଏହି ଡ୍ୟାମ୍ର ଉଚ୍ଚତା 163 ମିଟର ଏବଂ ଲମ୍ବ 1210 ମିଟର। ଡ୍ୟାମ୍ଟି 1450 ମେଗାୱାଟ୍ର ବିଦ୍ୟୁତ୍ ଉତ୍ପାଦନ କରିଥାଏ। ନମ୍ବର 2ରେ ହିମାଚଳ ପ୍ରଦେଶର ଭାକ୍ରା ନଙ୍ଗଲ ଡ୍ୟାମ୍। ହିମାଚଳ ପ୍ରଦେଶ, ପଞ୍ଜାବ, ରାଜସ୍ଥାନ ଓ ହରିୟାଣା ଆଦି ରାଜ୍ୟ ଏହି ଡ୍ୟାମ୍ ଦ୍ୱାରା ଉପକୃତ ହୁଅନ୍ତି। ସତଲେଜ ନଦୀ ଉପରେ ଅବସ୍ଥିତ ଏହି ଡ୍ୟାମ୍ର ଉଚ୍ଚତା 225 ମିଟର ଏବଂ ଏହାର ଲମ୍ବ 520 ମିଟର। ଏହା 1325 ମେଗାୱାଟ୍ର ବିଦ୍ୟୁତ୍ ଉତ୍ପାଦନ କରିଥାଏ। ନମ୍ବର 1ରେ ଉତ୍ତରାଖଣ୍ଡରେ ଅବସ୍ଥିତ ଭାରତର ସବୁଠୁ ଉଚ୍ଚ ଟେହରି ଡ୍ୟାମ୍। ଏହାର ଜଳାଶୟ 42 ବର୍ଗ କିଲୋମିଟର ଏରିଆରେ ଅବସ୍ଥିତ। ଭାଗୀରଥୀ ନଦୀ ଉପରେ ନିର୍ମିତ ଏହି ଡ୍ୟାମ୍ର ଉଚ୍ଚତା 261 ମିଟର ଏବଂ ଲମ୍ବ 575 ମିଟର। ଏହି ଡ୍ୟାମ୍ 2400 ମେଗାୱାଟ୍ର ବିଦ୍ୟୁତ୍ ଉତ୍ପାଦନ କରିବାର କ୍ଷମତା ରଖିଛି। ଡ୍ୟାମ୍ଟି ବର୍ତ୍ତମାନ ମଧ୍ୟ ନିର୍ମାଣାଧୀନ ଅବସ୍ଥାରେ ରହିଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।